ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିସ୍ ଗୁଡ଼୍ ଲାଇଫ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଟାଇମ୍ ସେଭିଂ ଆଉ ଗୋଟେ ଇଜି ରେସିପି ନେଇକି ଆସିଛି, ଯାହାର ନାଁ ଅଛି ନବାବୀ ଏଗ୍। ଏଇଟା ବନେଇବା ବହୁତ ସହଜ ଆଉ ଆପଣ ଘରର ବେସିକ୍ ମସଲାରେ ହିଁ ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଗୋଟେ କଢ଼େଇ ନେଇଯାଇଛି। କଢ଼େଇକୁ ଗରମ ହେଇଗଲା ପରେ ମୁଁ ଏଥିରେ 3-4 ଚାମଚ ତେଲ ନେଇଦେଇଛି। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ତେଲ ଟିକେ ଗରମ ହେଲା ପରେ ମୁଁ ଏଠି ଗୋଟେ ଷ୍ଟାର୍ ନେଇଛି, ଆଉ ଗୋଟେ ବଡ଼ ଇଲାଇଚି ନେଇଛି, ଆଉ ଗୋଟେ ଚାମଚ ଜିରା ନେଇଯାଇଛି। ତ ଏସବୁକୁ ଟିକେ ଭାଜି ସାରିଲା ପରେ ମୁଁ ଏବେ ପିଆଜ ପକାଇଦେବି। ପିଆଜ ଦେଖନ୍ତୁ ମୁଁ କେତେ ଛୋଟ ଛୋଟ କରି କାଟିଛି, ଆଉ ଏଥିରେ ପିଆଜ ଏମିତି ହିଁ ଛୋଟ ଛୋଟ କାଟିବା ଦରକାର। ବଡ଼ ହେଲେ ସେଇଟା ମୁହଁକୁ ଲାଗିବ, ଯେତେ ଟେଷ୍ଟ ବି ବାଗ ଆସିବନି। ବାକି ପିଆଜ ପୁରା ଛୋଟ ଛୋଟ ହେବା ଦରକାର ଏମିତି। ତ ପିଆଜକୁ ଆମେ ଟିକେ ଭାଜିବା, ମାନେ ଆମକୁ ଏଟାକୁ ପିଙ୍କ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା, ବାକି ଏଟାକୁ ବେଶୀ ବ୍ରାଉନ୍ କରିବାର ନାହିଁ। ତ ପିଆଜ ଏବେ ମୋର ଦେଖନ୍ତୁ ଏମିତି ଭାଜି ହେଇଯାଇଛି। ଏବେ ମୁଁ ଏଥିରେ ଅଦା ରସୁଣର ପେଷ୍ଟ ଦେଇଦେବି। ମୋ ପାଖରେ ଆକ୍ଚୁଆଲି ଥିଲା ଫ୍ରୋଜନ୍ ବାଲା ଥିଲା ପେଷ୍ଟ, ଯେଉଁ ପ୍ୟାକେଟ୍ ମସଲା ଆସେ। ଯଦି ଆପଣ ଫ୍ରେଶ୍ ଦେବେ ତ ଆହୁରି ଭଲ ହେବ। ତ ମୋ ପାଖରେ ଏଇଟା ଥିଲା, ତ ମୁଁ ଏଇଟା ହିଁ ଦେଇଦେଲି। ତ ଏଥିରେ ମୁଁ 2ରୁ 3 ଚାମଚ ହେବ ଅଦା ରସୁଣର ପେଷ୍ଟ ଦେଇଦେବି। ତ ଅଦା ରସୁଣର ପେଷ୍ଟ ଦେଇ ଏଇଟାକୁ ଟିକେ ଭଲ ଭାବେ ମିଶାଇ କଷାକଷି କରିନେବା। ଆକ୍ଚୁଆଲି କ'ଣ ହୁଏ କି ଏଇଟା ନା ଆପଣଙ୍କୁ ମାନେ ବହୁତ ଜଲ୍ଦି ବନିଯିବ। ତାପରେ ନର୍ମାଲ୍ ଆମେ ଯେଉଁ ଅଣ୍ଡା ତରକାରୀ କରନ୍ତି କିମ୍ବା ଅଣ୍ଡା ଝାଲ କରନ୍ତି, ତ ତାଠୁ ଏଇଟା ୟାର ଟେଷ୍ଟ ପୁରା ଅଲଗା ହେବ। ଆପଣ କେବେ ଟ୍ରାଏ କରିବେ, ଏଇଟା ବହୁତ ଟେଷ୍ଟ ବଢ଼ିଆ ବନିବ। ଏଥିରେ ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ମୁଁ ଏବେ ଟିକେ ପାଣି ଦେଇଦେଲି, କାହିଁକିନା ଯେମିତିକି ମସଲା ପୋଡ଼ି ନଯିବ, ତ ସେଇ ହିସାବରେ ମୁଁ ଟିକେ ପାଣି ଦେଇଦେଲି। ପାଣିକୁ ଗୋଳା ଗୋଳି କରି ଏଇଟାକୁ ଟିକେ କଷିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ଛାଡ଼ିଦେବା। ମଝିରେ ଟିକେ ଟିକେ ଏଟାକୁ ଚଲେଇଦେବା, ଗୋଟେ ଦୁଇ ଥର ଚଲେଇଦେବା ମଝିରେ, ନହେଲେ ତଳୁ ଲାଗିଯିବ। ତ ଏଇ ମସଲାଟା ଏଠି କଷା ହେବା ଭିତରେ ମୁଁ ଏଠି 2ଟି ଟମାଟୋ ଆଉ 8ରୁ 10ଟି କାଜୁ ନେଇକି ଏଇଟାକୁ ମୁଁ ଫାଇନ୍ ପେଷ୍ଟ ବନେଇଦେବି। ଏଥିରେ ନା ଆକ୍ଚୁଆଲି ମାନେ କାଜୁର ପେଷ୍ଟ ଦେଲେ ଏଇଟା ଟିକେ କ୍ରିମି ଟେଷ୍ଟ ଆସେ ଏଥିରେ, ଆଉ ଟେକ୍ସଚର୍ ବି ଟିକେ କ୍ରିମି ଆସେ। ତ ବହୁତ ବଢ଼ିଆ ବନେ, ଟେଷ୍ଟ ଏଥିରେ ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ ମୋର ଏଠି ଟମାଟୋ ଆଉ କାଜୁର ପେଷ୍ଟ ବି ବନିଗଲା, ଆଉ ଏଠି ମସଲା ବି ବନିଯାଇଛି। ତ ଆମେ ଜାଣିବା କେମିତି କି ଆମର ଏଠି ମସଲା ହେଇଯାଇଛି ବୋଲି? ଦେଖନ୍ତୁ ଏଠି ମୋର ମସଲାରୁ ନା ତେଲ ଛାଡ଼ି ଦେଇଛି। ମାନେ ମସଲା ତେଲ ଛାଡ଼ିଲା ମାନେ ମସଲା ଆମର ଠିକ୍ସେ କଷା ହେଇଯାଇଛି। ତ ମସଲାଟା କଷା ହେଇସାରିଲା ପରେ ମୁଁ ଏଥିରେ କିଛି ଡ୍ରାଏ ମସଲା ପକାଇବି, ଯେମିତି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ନେଇଛି, ଯେଉଁଟାକି ଏଠି କଲର୍ ଭଲ ଆସିବ। ଆଉ ହାଫ୍ ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ନେଇଛି, ଆଉ 2 ଚାମଚ ଏଠି ମୁଁ ଧଣିଆ ଜିରା ଗୁଣ୍ଡ ନେଇଛି, ଯେଉଁଟାକି ମୁଁ ନିଜେ ବନେଇଥିଲି। ଆଉ ଯଦି ଆପଣଙ୍କ ପାଖରେ ପ୍ୟାକେଟ୍ ମସଲା ଅଛି ତ ଆପଣ ସେଇଟା ବି ଦେଇପାରିବେ। ତ ଏଇଟାକୁ ଆମେ ଟିକେ ଭଲସେ ଗୋଳେଇ ଦେବା, ଆଉ ଏଥିରେ ଟିକେ ପାଣି ଦେଇଦେବା, ଯେଉଁଥିପାଇଁ କି ମସଲାଟା ଯେମିତି ଶୁଖା ମସଲା ନା, ତ ଏଇଟା ଲାଗିଯିବ, ପୋଡ଼ିଯିବାର ଚାନ୍ସ ଥାଏ ନା। ତ ଆମେ ଟିକେ ପାଣି ଦେଇଦେଇକି ଏଇଟାକୁ ଭଲ ଭାବେ ଗୋଳେଇ ଦେବା। ଆକ୍ଚୁଆଲି ମୁଁ ନା ଏଇଠି ଭୁଲି ଯାଇଥିଲି ଲଙ୍କା ଗୁଣ୍ଡ ପକାଇବା ପାଇଁ, ତ ମୁଁ ଏବେ ଏଇଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବି। ଆଉ ଆପଣ ଆପଣଙ୍କ ମାନେ ଯେଉଁ ହିସାବରେ ରାଗ ଖାଇବେ, ସେଇ ହିସାବରେ ଲଙ୍କା ଗୁଣ୍ଡ ପକାଇ ପାରିବେ। ତ ମୁଁ ଏବେ ମସଲାଟାକୁ ଟିକେ କଷାକଷି କରିଦେଇ ଏଇଟାକୁ 2-3 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା, ଯେମିତି ମସଲାଟା ଟିକେ ଭଲସେ କଷି ହେଇଯିବ। ତ ମଝିରେ ମଝିରେ ଆପଣ ଟିକେ ଖଡ଼ିକା ବି ଚଲେଇ ଦେଉଥିବେ, ନାହିଁ ତ ତଳୁ ବି ଲାଗିଯାଇପାରେ। ମସଲା ଏଠି ମୋର ହେଇଗଲାଣି, ଆଉ ମସଲାରୁ ତେଲ ଛାଡ଼ିଗଲାଣି, ମାନେ ଆମର ମସଲା ଏଠି ଏକଦମ ବନିଯାଇଛି। ତ ଏବେ ମୁଁ ଯେଉଁ ଟମାଟୋ ଆଉ କାଜୁର ଯେଉଁ ପେଷ୍ଟଟା କରିକି ରଖିଥିଲି, ଏବେ ଆମେ ସେ ପେଷ୍ଟଟାକୁ ଦେଇଦେବା ମସଲାରେ। ତ ଯେତେବେଳେ ଆପଣ ଟମାଟୋ ମାନେ କାଜୁ କୌଣସି ତରକାରୀରେ ବି ୟୁଜ୍ କରୁଛନ୍ତି ନା, ତ ସେଇଟାକୁ ଆପଣ ଏମିତି ଖାଲି ଛାଡ଼ିଦେବେନି, ତାକୁ ବାର ବାର ଗୋଳେଇବାକୁ ପଡ଼ିବ, ନାହିଁ ତ ସେଇଟା ନହେଲେ ତଳୁ ଲାଗିଯିବ। ତ ଏଇଟାକୁ ଆମେ ଟିକେ ଭଲସେ କଷାକଷି କରିଦେବା। ଦେଖନ୍ତୁ ଏଠି କାଜୁ ପେଷ୍ଟ ଦେଲା ପରେ ୟାର କଲର୍ କେତେ ବଢ଼ିଆ ଆସିଛି। ତ ମୋର ଏଠି ମିକ୍ସିରେ ନା ଟିକେ ମସଲା ଆହୁରି ଲାଗିଯାଇଥିଲା, ତ ମୋତେ ପାଣି ବି ଦରକାର ଥିଲା। ତ ମୁଁ ସେଥିରେ ସେଟାକୁ ଧୋଇ ଧାଇକି ମୁଁ ଏଥିରେ ଦେଇଦେଇକି ଏଇଟାକୁ ଆମେ ଟିକେ ଗୋଳା ଗୋଳି କରିଦେବା। ମୁଁ ଷ୍ଟାର୍ଟିଂରୁ ଲୁଣ ପକାଇ ନଥିଲି, ତ ଏବେ ମୁଁ ଲୁଣ ପକାଇ ଦେଉଛି। ମୁଁ ଏଠି 2 ଚାମଚ ଲୁଣ ନେଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ କମ୍ ବେଶୀ ବି କରିପାରିବେ। ତ ଲୁଣ ପକାଇ ମୁଁ ଏଇଟାକୁ ଗୋଳା ଗୋଳି କରି ଏଇଟାକୁ ଆଉ ଟିକେ କଷିବା ପାଇଁ ଛାଡ଼ିଦେଲି। ଆଉ ଯେହେତୁ କାଜୁ ଲାଗିଛି, ମୁଁ ଷ୍ଟାର୍ଟିଂରୁ କହିଥିଲି କି ଆମକୁ କାଜୁ ପେଷ୍ଟ ଦେଲା ପରେ ଆମକୁ ବେଶୀ ଟାଇମ୍ ତାକୁ ଖାଲି ଛାଡ଼ିବାକୁ ପଡ଼ିବ ନାହିଁ, ତ ତଳୁ ଲାଗିଯିବ। ତ ସେଥିପାଇଁକି ମୁଁ ମଝିରେ ମଝିରେ 2-3 ଥର ଏଇଟାକୁ ଗୋଳେଇ ଦେଇଥିଲି। ତ ଟୋଟାଲି 5 ମିନିଟ୍ ଖଣ୍ଡେ ମୁଁ ଏଟାକୁ କଷାକଷି କରିସାରିଲା ପରେ ଏଥିରେ ମୁଁ ଦେଇଦେଲି ଟିକେ ମେଥି।
ପକାଇଦେବି, ମେଥି ପତ୍ର ପକାଇଦେବି, ଯେଉଁଟା ଆମର ଶୁଖା ମେଥି ଆସୁଛି ନା, ତ ସେଇଟାକୁ ପକାଇଦେବି। ମେଥି ପକାଇଲେ ୟାର ଟେଷ୍ଟ ବି ବହୁତ ବଢ଼ିଆ ଆସେ। ତ ଏବେ ଆମର ତ ପାଖାପାଖି ମସଲା ହେଇଗଲାଣି, ପାଖାପାଖି ନୁହେଁ, ଆମର କମ୍ପ୍ଲିଟ୍ ମସଲା କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ମୁଁ ଏଇଠି 1 କପ୍ ହେବ ପାଣି ଦେଇଛି। ଆକ୍ଚୁଆଲି ଆମର ଏ ଗ୍ରେଭିରେ ଗ୍ରେଭିଟା ବେଶୀ ନାଇଁ ବେଶୀ ଥିକ୍ ହେବ, ନାଇଁ ବେଶୀ ପତଳା ହେବ। ତ ସେଇ ହିସାବରେ ଆପଣ ଦେଖିକି ଆପଣଙ୍କୁ କେତେ ପାଣି ଲାଗିବ ସେଇ ହିସାବରେ ଦେବେ। ତ ଏଠି ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଇଠି 1 ଚାମଚ ଚିନି ନେଇଯାଇଛି। ଯଦି ଆପଣଙ୍କୁ ମିଠା ପସନ୍ଦ ତ ଚିନି ଦେଇପାରିବେ, ନାହିଁ ତ ଏଇଟାକୁ ସ୍କିପ୍ ବି କରିପାରିବେ। ଏବେ ଏଇଟାକୁ ଟିକେ ଭଲ ଭାବେ ଗୋଳାଗୋଳି କରିଦେବା। ଗୋଳାଗୋଳି କରିସାରିବା ପରେ ଆମେ ଯେଉଁ ଷ୍ଟାର୍ଟିଂରେ ଯେତେବେଳେ ପକାଇଥିଲେ ଯେଉଁ ଗୋଟା ଗରମ ମସଲା, ଯେମିତିକି ବଡ଼ ଇଲାଇଚି ଆଉ ଷ୍ଟାର୍ ପକାଇଥିଲେ, ଏବେ ତା'ର କାମ ସରିଯାଇଛି। ତ ତା'ର ସବୁ ଫ୍ଲେଭର୍ ଗ୍ରେଭିରେ ବି ମିଶିଯାଇଛି। ଏବେ ଆମେ ସେଗୁଡ଼ାକୁ ବାହାର କରିଦେବା। ଏବେ ଏଇଟା ନା ଆପଣ କେବେ ଘରେ ବନେଇବେ, ବହୁତ ଟେଷ୍ଟି ବନେ, ପୁରା ଅଲଗା ପ୍ରକାର ବନିବ, ଟେଷ୍ଟ ପୁରା ଡିଫରେଣ୍ଟ ରହିବ ତରକାରୀଠୁ କି କିଛି ବି ଆପଣ ଅଣ୍ଡାରେ ଯେଉଁ ଆଇଟମ୍ ଗୁଡ଼ା ଖାଇଛନ୍ତି କି କରିଛନ୍ତି, ତ ଏମିତି କେବେ ନିଶ୍ଚୟ ଟ୍ରାଏ କରିବେ। ତ ଏବେ ଆମେ ୟାକୁ ଫାଇନାଲ୍ ଟଚ୍ ଦେବା। ତା ପାଇଁକି ମୁଁ କଡ଼େଇର ଯେଉଁ ସାଇଡ଼୍ ଗୁଡ଼ାକୁ ସେଇଟାକୁ ମୁଁ କ୍ଲିନ୍ କରିଦେଲି, କାହିଁକି ନା ଆମେ ଏଇଟାକୁ ଡାଇରେକ୍ଟ ସର୍ଭ କରିବା। ଆଉ ସାଇଡ଼୍ରେ ଯେଉଁ ମସଲା ଥିଲା ସେଗୁଡ଼ା ଲାଗିଥିଲା, ସେଇଟା ୱେଷ୍ଟ ହେଇଥାନ୍ତା ଆଉ ପୋଡ଼ି ବି ଯାଇଥାନ୍ତା। ତ ଏବେ ମୁଁ ଏଥିରେ କିଛି ଧନିଆ ପତ୍ର ପକାଇଦେଲି। ଏଇଟା ପୁରା ଫ୍ରେଶ୍ ଧନିଆ ପତ୍ର ଅଛି, ଏଇଟାକୁ ଏମିତି ଛୋଟ ଛୋଟ କରିକି କାଟି ପକାଇଦେଲି। ତାପରେ କିଛି ଗରମ ମସଲା ପକାଇଦେଲି, ପାଖାପାଖି ହାଫ୍ ଚାମଚ ହେବ। ଏବେ ମୁଁ ଏଥିରେ ଦେଖନ୍ତୁ ଅଣ୍ଡା ଗୁଡ଼ା ଏମିତି ଭାଙ୍ଗିକି ଦେଇଦେବା, ଗୋଟେ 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 ସାଇଡ଼୍ ସାଇଡ଼୍ରେ ଆମେ ଏମିତି ଦେଇଦେବା। ଆପଣ ଚାହିଁଲେ ଅଣ୍ଡା ଗୁଡ଼ାକୁ ନା ଏଠି ଡାଇରେକ୍ଟ ବି ଭାଙ୍ଗି ପାରିବେ, କିନ୍ତୁ ମୁଁ ଏଇଠି ବାଉଲରେ ବାହାର କରିକି ନେଉଛି, କାହିଁକିନା ଯଦି ଭିତରେ ଅଣ୍ଡା ଖରାପ ଥିବ ତ ଆପଣଙ୍କ ତରକାରୀ ହିଁ ଏକଦମ ବେକାର ହେଇଯିବ। ତ ସେଇଥିପାଇଁ କି ବେଟର୍ ହେବ କି ଆପଣ ଏମିତି ଗୋଟେ ଗୋଟେ ବାଉଲରେ ବାହାର କରିକି ପକାନ୍ତୁ। ଯଦି ଖରାପ ଥିବ ତ ଠିକ୍ ଅଛି, ଫୋପାଡ଼ି ଦେବେ, ଯଦି ଭଲ ଥିବ ତ ଭଲ କଥା। ତ ଦେଖନ୍ତୁ, ଏଇଠି ମୁଁ ଅଣ୍ଡା ଗୁଡ଼ାକୁ ଏମିତି ଗୋଟେ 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 ସାଇଡ଼୍ରେ ଦେଇଦେଇ ପକାଇଦେଲି। ତ ତାପରେ ମୁଁ ଆଉ ଟିକେ ଧନିଆ ପତ୍ର ପକାଇଦେଲି। ତ ଟିକେ ଆଉ ମୁଁ ଲୁଣ ପକାଇଦେଲି ଉପରେ, ଖାଲି ଟିକେ ଟିକେ ଖାଲି ଲୁଣ ପକାଇଦେଲି, ଆଉ ତା ସହିତ ତିନି ଦୁଇ ତିନୋଟି କଞ୍ଚା ଲଙ୍କା ଦେଇଦେଲି। ତ ଆପଣ ଯଦି ରାଗ, କିନ୍ତୁ ଏଥିରେ କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆପଣ ଯଦି ରାଗ କମ୍ ଖାଉଛନ୍ତି, ଲଙ୍କା ଗୁଣ୍ଡକୁ ସ୍କିପ୍ କରିପାରିବେ, କିନ୍ତୁ କଞ୍ଚା ଲଙ୍କାଟାକୁ ସ୍କିପ୍ କରିବେନି। ଏର ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏମିତି ଆମେ ଏକୁ ପୁରା 10ରୁ 12 ମିନିଟ୍ ପାଇଁ ପୁରା ଛାଡ଼ିଦେବା। ଟୋଟାଲି କିଛି କରିବାନି, ଏମିତି ଘୋଡ଼େଇ ଦେଇକି ସିମ୍ରେ ହିଁ ଛାଡ଼ିଦେବା। ତ ସେ ହେଇଯିବ ତା ଭିତରେ 12 ମିନିଟ୍ ଭିତରେ, ତ ନିହାତି 12ରୁ 15 ମିନିଟ୍ ଭିତରେ ହେଇଯିବ। ତ ଦେଖନ୍ତୁ, ଏଇଠି ଆମର କେତେ ବଢ଼ିଆ ସେ ବନିଯାଇଛି ଆଉ ଏହାର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆକ୍ଚୁଆଲି ଏହାର ଟେଷ୍ଟ ବି ବହୁତ ବଢ଼ିଆ। ମୁଁ ଏଇଠି ବହୁତ ଥର କହିସାରିଲିଣି, କାହିଁକିନା ମୁଁ ଏଇଟାକୁ ଦୁଇ ତିନି ଥର ଖଣ୍ଡେ, 3ରୁ 4 ଥର ଖଣ୍ଡେ ମୁଁ କରିସାରିଛି, ବହୁତ ଥର କରିସାରିଛି ଏଇଟା। ତ ମୋ ସ୍ୱାମୀଙ୍କୁ ବି ଏଇଟା ବହୁତ ପସନ୍ଦ, ତ ମୁଁ ତାଙ୍କ ପାଇଁ ହିଁ ଏଇଟାକୁ ପ୍ରାୟତଃ ମୁଁ ତାଙ୍କ ପାଇଁ ହିଁ ବନାଏ। ତ ୟାର ଟେଷ୍ଟକୁ ଆଉ ଟିକେ ବେଶୀ ଭଲ କରିବା ପାଇଁ ମୁଁ ଏଥିରେ ଗୋଟେ କ୍ୟୁବ୍ ବଟର୍ ପକାଇ ଦେଇଛି। ଆଉ ଆପଣ ବଟର୍ ନ ପକାଇଲେ ବି ଚଳିବ, କିନ୍ତୁ ବଟର୍ ପକାଇଲେ ତା ଟେଷ୍ଟ ଆଉ ଟିକେ ଭଲ ଆସେ। ତ ଆଉ ଟିକେ ଗରମ ମସଲା ଦେଇ ମୁଁ ଏଇଟାକୁ ଘୋଡ଼େଇକି ଆମେ ଏଇଟାକୁ 5 ମିନିଟ୍ ପାଇଁ ଛାଡ଼ିଦେବା ଗ୍ୟାସ୍କୁ ବନ୍ଦ କରି। ତ ଦେଖନ୍ତୁ, ଏଇଠି 5 ମିନିଟ୍ ହେଇଯାଇଛି ଆଉ ବଟର୍ ବି ପୁରା ମେଲ୍ଟ କରିଯାଇଛି। ଆପଣ ବିଶ୍ୱାସ କରିପାରିବେନି, ଏହାର ବାସ୍ନା ଏତେ ବଢ଼ିଆ ଆସୁଥିଲା। ତ କାହିଁକିନା ମୁଁ ଯେହେତୁ ଜାଣିଛି ମୁଁ କହୁଛି, ବାକି ଆପଣମାନେ ଘରେ ଟ୍ରାଏ କଲେ ନିଶ୍ଚୟ ଜାଣିପାରିବେ। ଆଉ ମୋର ପୁରା ବିଶ୍ୱାସ କି ଆପଣଙ୍କର ଫ୍ୟାମିଲି ମେମ୍ବରକୁ ବି ବହୁତ ବଢ଼ିଆ ଲାଗିବ, ଆପଣଙ୍କର ପ୍ରଶଂସା ସମସ୍ତେ କରିବେ। କେବେ ନିଶ୍ଚୟ ଟ୍ରାଏ କରିବେ। ଆଉ ନା ଏଥିରେ ଆମକୁ ଅଣ୍ଡା ସିଝେଇବାକୁ ପଡ଼ିଲା, ନା ଆମକୁ ଅଣ୍ଡା ଭାଜିବାକୁ ପଡ଼ିଲା, ତ ହେଲା ନା ଟାଇମ୍ ସେଭିଂ। ତ ଏଇଟାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର ନିଶ୍ଚୟ କରିବେ ଆଉ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଏଇଟା ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ କେମିତି ଲାଗିଲା।